କଳାହାଣ୍ଡି ଜିଲ୍ଲାର କେସିଙ୍ଗା ବ୍ଲକ ଅନ୍ତର୍ଗତ ହାତୀଖୋଜ ଗ୍ରାମ ପଞ୍ଚାୟତସ୍ଥିତ ବରଗଛ ଛକଠାରେ ଥିବା ଅର୍ଜୁନ କିରାନା ଷ୍ଟୋର ଏବଂ ରୋଷେଇ ଘର ଲାଗି ରହିଥିଲା। ରୋଷେଇ କରୁଥିବା ବେଳେ ଗ୍ୟାସ୍ ସିଲିଣ୍ଡରରେ ନିଆଁ ଲାଗିଯାଇଥିବାରୁ ଅର୍ଜୁନ କିରାନା ଷ୍ଟୋରରେ ଥିବା ଆସବାବପତ୍ର ଜଳିପୋଡ଼ି ଛାରଖାର ହୋଇଯାଇଛି। ଉକ୍ତ କିରାନା ଷ୍ଟୋରର ମାଲିକ ଅର୍ଜୁନ ରଣା ଏବଂ ତାଙ୍କ ସାନ ଝିଅ ଦୋକାନ ଭିତରେ ଥିବାରୁ ନିଆଁ ଲାଗିବା ସମୟରେ ପଦାକୁ ବାହାରି ପାରିଲେ ନାହିଁ। ତେଣୁ ବାପ ଝିଅ ଦରପୋଡ଼ା ହୋଇଯାଇଛନ୍ତି। ଅଳ୍ପକେ ବଞ୍ଚିଲା ବାପ ଝିଅଙ୍କ ଜୀବନ। ସ୍ଥାନୀୟ ଦୋକାନୀମାନଙ୍କ ସାହାଯ୍ୟରେ ନିଆଁକୁ ଆୟତ୍ତ କରି ଉଦ୍ଧାର କଲେ ବାପ ଝିଅଙ୍କୁ ଏବଂ ଆମ୍ବୁଲାନ୍ସ ଯୋଗେ କେସିଙ୍ଗା ଡାକ୍ତରଖାନାକୁ ନିଆଗଲା ବାପା ଝିଅଙ୍କୁ। ତାଙ୍କର ସମୁଦାୟ 7 ଜଣ ପରିବାର ଏବଂ ଉକ୍ତ ପରିବାର ପ୍ରତିପୋଷଣ କରିବା ପାଇଁ ଏହି ଦୋକାନ ଉପରେ ନିର୍ଭର କରିଥାନ୍ତି। ଦୋକାନର ମାଲିକ ଅର୍ଜୁନ ରଣାଙ୍କ କହିବା ଅନୁସାରେ ଦୋକାନ କାଉଣ୍ଟର ଡ୍ରରେ 25,000ରୁ ଉର୍ଦ୍ଧ୍ୱ ଟଙ୍କା ଥିଲା। ଅର୍ଜୁନ ରଣାଙ୍କର ଏବଂ ତାଙ୍କର ପତ୍ନୀଙ୍କର ଆଧାର କାର୍ଡ ସମେତ ତାଙ୍କର ପରିବାରର ସମସ୍ତ ସଦସ୍ୟଙ୍କ ଆଧାର କାର୍ଡ ଏବଂ ଜରୁରୀ କାଗଜପତ୍ର ତତ୍ସହିତ ବ୍ୟାଙ୍କ ପାସବୁକ୍ ଓ ଅନ୍ୟାନ୍ୟ କାଗଜପତ୍ର ମଧ୍ୟ ରହିଥିଲା, ତାହା ସମ୍ପୂର୍ଣ୍ଣ ଜଳିପୋଡ଼ି ପାଉଁଶ ହୋଇଯାଇଛି। ଏତଦ୍ ବ୍ୟତୀତ ଢାବାର bench, table, TV, fridge, cooler ଏଭଳି ଅନେକ ସାମଗ୍ରୀ ଜଳିପୋଡ଼ି ପାଉଁଶ ହୋଇଯାଇଛି। ହୁଦୁହୁଦୁ ହୋଇ ନିଆଁ ଜାଳିବାରୁ ପଡ଼ୋଶୀ ଦୋକାନୀମାନେ ପାଖକୁ ଯାଇ ପାଣି ଓ ବାଲି ପକାଇ ନିଆଁକୁ ଆୟତ୍ତ କରିଥିଲେ। କଳାହାଣ୍ଡିରୁ ଷ୍ଟେଟ୍ କ୍ରାଇମ୍ ବ୍ୟୁରୋ ଚିଫ୍ କୃଷ୍ଣ ନାୟକଙ୍କ ରିପୋର୍ଟ, ନିର୍ମଳ ଟିଭି।